ପୁରୀ ସମୁଦ୍ର କୂଳରେ ଆଜି ଏନ୍ଡିଆର୍ଏଫ୍ ପକ୍ଷରୁ ଅନ୍ତିମ ସଚେତନତାମୂଳକ କାର୍ଯ୍ୟ ସ୍ୱରୂପ ବେଳାଭୂମି ସଫେଇ, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଏବଂ ଉଦ୍ଧାରକାରୀ ସାମଗ୍ରୀ ପ୍ରଦର୍ଶନ କରାଯାଇଛି। ଆସନ୍ତା 2ରେ ବିମ୍ଷ୍ଟେକ୍ ରାଷ୍ଟ୍ରସମୂହ ପକ୍ଷରୁ ଐତିହ୍ୟସ୍ଥଳରେ ସୁରକ୍ଷା ପାଇଁ ମକ୍ ଡ୍ରିଲ୍ କରାଯିବ। ଏହା ପୂର୍ବରୁ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳ, ବିଶେଷ କରି ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ଲୋକଙ୍କୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ବ୍ୟାପକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଓ ମୋ ବିଚ୍ କର୍ମକର୍ତ୍ତାଙ୍କୁ ନେଇ 200ରୁ ଅଧିକ ଲୋକେ ଆଜି ସକାଳେ ବେଳାଭୂମି ସଫେଇ କରିଥିଲେ। ଏହାପରେ ଏନ୍ଡିଆର୍ଏଫ୍ ପକ୍ଷରୁ ଗୋଷ୍ଠୀ ସଚେତନତା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ହେଉଥିବା ସମସ୍ତ ଅତ୍ୟାଧୁନିକ ସାମଗ୍ରୀର ପ୍ରଦର୍ଶନ, ଉଦ୍ଧାର କୌଶଳ ଶିକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 11ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍ ଉଦ୍ଘାଟନ କରିବେ। ସଚେତନତା କାର୍ଯ୍ୟକ୍ରମରେ ପିଡି ଡିଆରଡିଏ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଏନ୍ଡିଆର୍ଏଫ୍ର ଅଧିକାରୀ ଉପସ୍ଥିତ ଥିଲେ।
ସେମାନଙ୍କ ମୋଟିଭେସନ କରିବା ପାଇଁ।
ପୁରୀ ପିଡି ସାର୍ ଯେଉଁ
ଏଇ ଯେଉଁ ପ୍ରୋଗ୍ରାମର ମେନ୍ ସେରିମନି ହେବ ଆମର ଫେବୃଆରୀ 11ରୁ ଫେବୃଆରୀ 13 ମଧ୍ୟରେ। ଇନିସିଆଲ ପ୍ରୋଗ୍ରାମଟା ଭୁବନେଶ୍ୱରରେ ହେବ ଏବଂ ତାର ମେଗା ଇଭେଣ୍ଟ ଯେଉଁ ଫିଲ୍ଡ ଆକ୍ଟିଭିଟିଜ୍ ରାମଚଣ୍ଡୀରେ ହେବ ଏବଂ କ୍ଲୋଜିଂ ସେରିମନି ଆମର ପୁରୀରେ ମେଫେୟାର ହୋଟେଲରେ ଆୟୋଜିତ କରାଯିବ। ତା ପୂର୍ବରୁ ଯେଉଁ ପ୍ରି ଇଭେଣ୍ଟ ଆକ୍ଟିଭିଟିଜ୍ ଯେଉଁଟା କରାଯାଇଥିଲା, ସବୁ ଆୱାରନେସ୍ କରାଯାଇଥିଲା।
ଏଇଥିରେ ଆମେ ଲୋକମାନଙ୍କୁ ସଚେତନା ସହିତ ଆମେ କେମିତି ସ୍ୱଚ୍ଛତା ରହିବ ସେ ଆମେ ବାର୍ତ୍ତା ଦେଲୁ ଏବଂ ଡିଜାଷ୍ଟର ବିପର୍ଯ୍ୟୟ ସମୟରେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ ସେ ବାବଦରେ ଆମେ ତାଙ୍କୁ ସଚେତନା କଲୁ। ଆମେ ପୁରୀ ଜିଲ୍ଲାରେ ଆମେ 6000 ପର୍ଯ୍ୟନ୍ତ ଅନେକ ଲୋକଙ୍କୁ, ସ୍କୁଲ କଲେଜରେ ଲୋକଙ୍କୁ ଆମେ ସଚେତନା କରିଯାଇଛୁ।